ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା ପରେ ଗାଁରେ ପହଞ୍ଚିଛି 6 ଜଣିଆ ପ୍ରଶାସନିକ ଟିମ୍। ଘଟଣାସ୍ଥଳରେ ପହଞ୍ଚି ଛତୁଆର ନମୁନା ସଂଗ୍ରହ କରିଥିବା ବେଳେ ଛତୁଆ ଖାଇବା ପରେ ପୋତା ଯାଇଥିବା ଜାଗା ମଧ୍ୟ ଯାଞ୍ଚ କରାଯାଇଛି। ହେଲେ 23 ଜଣ ହିତାଧିକାରୀଙ୍କୁ ଛତୁଆ ବଣ୍ଟନ କରାଯାଉଥିବା ବେଳେ କାହାର କିଛି କ୍ଷତି ହୋଇନି। ହେଲେ ଏହି ପରିବାରରେ କିଭଳି ମୃତ୍ୟୁ ହେଲା ତାହା ନେଇ ଏବେ ସନ୍ଦେହ ସୃଷ୍ଟି କରିଛି।
ଦେଖନ୍ତୁ, ରାମଗିରିରେ ଆମର ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଛତୁଆ ଖାଇକି ଗୋଟେ ଅଭିଯୋଗ ହୋଇଛି, 2 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 2 ଜଣ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ଚାଲିଛନ୍ତି। ଆମେ ଦେଖିଲୁ ପ୍ରାଇମା ଫାସି ଏବେ ପୋଲିସ ଏନକ୍ୱାରି ଚାଲିଛି। ତାଙ୍କର ଯାହା ବି ସ୍ଥିତି ଅଛି ଦେଖିଲୁ, ଘର ଏଇଠି ଅଛି, ତାଙ୍କ ଚୁଲି ମଧ୍ୟ ଅନୁଧ୍ୟାନ କଲୁ। ଯାହା ଆମର ଲୋକାଲ ଲୋକ କହୁଛନ୍ତି, ଆମର ଛତୁଆର ଯେଉଁ ସାମ୍ପଲ୍ ଥିଲା ଏଠୁ ଜବତ ହେଇଛି, ଗୋବର ଜବତ ହେଇଛି, ତତ୍ସହିତ ତାଙ୍କ ଜରି ବି ସାମ୍ପଲ୍ କିଛି ନାହିଁ। ତ ମୁଁ ଭାବୁଛି ଅଧିକ କିଛି ତଦନ୍ତ କରିବାକୁ ପଡ଼ିବ, ଯେହେତୁ ତାଙ୍କ ଫ୍ୟାମିଲି ମଧ୍ୟ 3ଟା ତାଙ୍କର ୱାଇଫ୍ ଅଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ସେମାନେ ଅନ୍ୟ କିଛି ମିକ୍ସ କରିଛନ୍ତି ଜଣାପଡ଼ୁଛି। କିନ୍ତୁ ଏବେ ଆମେ ଯେହେତୁ ଏନକ୍ୱାରି ଚାଲିଛି, ଏବେ କିଛି କହିପାରିବା ନାହିଁ। ଫର୍ଦର ଡିଟେଲ୍ ଏନକ୍ୱାରି ଯେବେ ତାଙ୍କର ଅନ୍ୟ ମା ମଧ୍ୟ ଅଛନ୍ତି ପାରଳାଖେମୁଣ୍ଡିରେ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆଉ ଥରେ ସାମ୍ପଲ୍ ଦେଖିଲା ପରେ ଜଣାପଡ଼ିବ।
ତେବେ ପ୍ରକୃତରେ ଛତୁଆ ଖାଇ କିଭଳି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଲା ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ଗୁରୁତର ଅର୍ଜୁନ ଓ ଝିଅ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ପାରିବାରିକ କଳହରୁ ଖାଦ୍ୟ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ସାମ୍ପଲଟା କଲେକ୍ଟ କରିଛନ୍ତି, ସେଟା ଟେଷ୍ଟିଂ ପାଇଁ ନିଆଯିବ। ଆଇଦର ସେମାନେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବେ, ନହେଲେ ଆଉ କେଉଁ ଲ୍ୟାବ୍କୁ ଯଦି ପଠାଯିବ। ରିପୋର୍ଟ ଆସିଲେ ହିଁ ଆମେ କିଛି ନିର୍ଦ୍ଧାରିତ ଷ୍ଟେପ୍ସ ଉପରେ ବା ଡାଟା ଉପରେ ପହଞ୍ଚି ପାରିବୁ। ଆଉ ସେଟା ତ ଇନଭେଷ୍ଟିଗେସନ୍ ପରେ ହିଁ କୁହାଯିବ କି ୱିଥାଉଟ୍ ଇନଭେଷ୍ଟିଗେସନ୍ ଆମେ କହିବାଟା ଠିକ୍ ହେବନି, କାରଣ ଡେଥ୍ କେସ୍ ଅଲରେଡ଼ି ହେଇଛି। ତେଣୁକରି ସମସ୍ତଙ୍କର ମିଳିତ ଇଏରେ ସବୁ ଯାକ ଇନଭେଷ୍ଟିଗେସନ୍ ହେବ, ତାପରେ କମ୍ବାଇଣ୍ଡ ରିପୋର୍ଟ ଗୋଟେ ବନିବ, ତାପରେ ହିଁ ଆମେ କିଛି ଡିସିସନ୍ ନେଇପାରିବୁ।
ତେବେ ପୋଲିସ ଛତୁଆକୁ ଜବତ କରିବା ସହ ତମାମ ଦିଗକୁ ନେଇ ତଦନ୍ତ ଚଳାଇଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ଅନୁପ ପଣ୍ଡା ସୂଚନା ଦେଇଛନ୍ତି।
ଯେଉଁ ଛତୁଆକୁ ନେଇ ଘଟଣାଟା ଘଟିଛି ସାର୍, କାଲି ତ ମୁଁ 1ରୁ 1:30 ଭିତରେ ଖବର ପାଇଲି। ପାଇକି ଆସିଲା ପରେ ମୋ ସାଙ୍ଗରେ ମୋ ଭାଇ ଜଣେ ଅଛନ୍ତି, ସେ ମିଶିକି ଆସିଲୁ। ଅଲରେଡ଼ି ସେ ମୁଁ ଆସିଲା ବେଳେ ଅଟୋ ଯୋଗେ ସେ ସ୍ଥାନାନ୍ତର କରିଥିଲେ ମେଡ଼ିକାଲକୁ ସାର୍। ମେଡ଼ିକାଲକୁ ସ୍ଥାନାନ୍ତର କରିକି ଆମେ ଆସିଲୁ, ଆଉ 2 ଜଣ ସିରିୟସ୍ କଣ୍ଡିସନ୍ ଅଛି କହିକି ଏଠିକି ଆସିଲୁ। ଏ ପାଖରେ ହିଁ ଏ ଘର ମଝିରେ 2 ଜଣ ଶୋଇଥିଲେ, ଗୋଟେ ଶିଶୁଟେ ଆଉ ଜଣେ ବୃଦ୍ଧ ଲୋକଟେ ସାର୍।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल हर दर्द को समझे, रखे सबका ख्याल।